ଜୟ ଜଗନ୍ନାଥ। କର୍ମମୟ ଜୀବନ ମଧ୍ୟରେ ନିଜ ପାଇଁ ସମୟ ବାହାର କରିବା ଏବେ ମୋ ପାଇଁ ସତେ ଯେମିତି କଷ୍ଟକର ହୋଇପଡ଼ିଲାଣି। ଆଜି ଭାବିଲି ନିଜ ପାଇଁ ଏବଂ ଆପଣମାନଙ୍କ ପାଇଁ ଟିକେ ସମୟ ବାହାର କରିବି। ସେଥିପାଇଁ ବହୁତ ଦିନ ପରେ ଏ ସର୍ଟଟି ବନାଉଛି। ମୋ ଝିଅ ସହ ଟିକେ ଖେଳିସାରି ବାରିପଟକୁ ଆସିଲି। ଦେଖିଲି ମୋ ମମି ମଣ୍ଡା ପିଠା କରୁଛି, କାରଣ ମୋ ଜେଜେଙ୍କୁ ପିଠା ଖାଇବାକୁ ବହୁତ ଇଚ୍ଛା ଥିଲା। ରାଶି ମଣ୍ଡା ମୋ ଜେଜେଙ୍କୁ ବହୁତ ପସନ୍ଦ। ଦୁଆରୁ ପ୍ଲାଷ୍ଟିକ୍ ବାଲାର ପାଟି ଶୁଣାଗଲା। ଆସିକି ଦେଖିଲି ମୋ ଭଉଣୀ ଛୋଟ ବାଲ୍ଟି କିଣୁଛି। କିଛି କିଣେ କି ନ କିଣେ, ମୋତେ ଦେଖିବାକୁ ସେସବୁ ବହୁତ ଭଲ ଲାଗେ। ଘରକୁ ଆସି ଦେଖେ ତ ମୋ ଝିଅ ଏମିତି ଶୋଇଛି। କେତେ ସୁନ୍ଦର କରି ମୁଁ ସେଜ ପାରୁଛି, କିନ୍ତୁ ଏମାନେ ଗୋଟେ ସେକେଣ୍ଡରେ ସବୁ ଘାଣ୍ଟି ଦେଉଛନ୍ତି। ସନ୍ଧ୍ୟାରେ ମୋ ପିଲାଦିନର ସାଙ୍ଗ ଆସି ପହଞ୍ଚିଗଲା। ବହୁତ ଦିନ ପରେ ଦେଖି ମୋ ଖୁସି ତ କହିଲେ ନ ସରେ। ସେ ବି କିଛି କମ୍ ଖୁସି ନଥିଲା। ମୋ ଛୁଆଙ୍କ ପାଇଁ ମଧ୍ୟ ସେ ସୁନ୍ଦର ଡ୍ରେସ୍ ଏବଂ ପାଉଁଜି ନେଇ ଆସିଥିଲା। ବହୁତ ଦିନ ପରେ ଦେଖା ହୋଇ ଯେତିକି ଖୁସି ଥିଲି, ତାଠାରୁ ବେଶୀ ଦୁଃଖ ଲାଗିଲା ସେ ଯିବା ପରେ। ଆପଣମାନଙ୍କୁ ବି ସେମିତି ଲାଗେ ନା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।